ହ୍ୟାଲୋ ମାମୁଁ, ତତେ ଗୋଟେ କଥା ପଚାରୁଛି ଶୁଣେ।
କଣ ପଚାରିବୁ ପଚାରେ।
ଦେଖେ, ମୁଣ୍ଡ ମରେଇ।
ମୁଣ୍ଡ ମରେଇ ଆସ୍କା ପାଖରେ।
ଗାଣ୍ଡି ମରେଇ।
ମୁଣ୍ଡ ମରେଇ ବୋଲେ ଆସ୍କା ପାଖରେ।
ଗାଣ୍ଡି ମରେଇ।
କଣ ଅସଳ କଥା କହୁଛୁ, ଅଶ୍ଳୀଳ କଥା।
କିଛି ଅଶ୍ଳୀଳ ନାହିଁ। ମୁଣ୍ଡ ମରେଇ, ଗାଣ୍ଡି ମରେଇ।
ଗାଣ୍ଡି ମରେଇ।
ଡାଙ୍ଗ ମଡ଼େଇ, କନା କଡ଼େଇ।
କନା କଡ଼େଇ, ଡାଙ୍ଗ ମଡ଼େଇ।
ବଉଁଶ ବୁଡ଼େଇ।
ବଉଁଶ ବୁଡ଼େଇ।
ହଁ।
ତ ବଉଁଶ।
ମାଟୁ ଗାଣ୍ଡିରେ ମେଟେ।
ମୂର୍ଖ ପିଲା, ପ୍ରଶ୍ନ ପଚାରିବି ବୋଲି କହୁଛୁ, ଆଲତୁ ଫାଲତୁ କଥା କହୁଛୁ।
ଆଲତୁ ଫାଲତୁ କଥା ନାହିଁ ରେ, ମୁଁ ଏଇଟା ପ୍ରଶ୍ନ ଏକା ତତେ ପଚାରିଛି।
ମୁଣ୍ଡ ମରେଇ।
ମୁଣ୍ଡ ମରେଇ।
ଗାଣ୍ଡି ମରେଇ।
ଗାଣ୍ଡି ମରେଇ।
କନା କଡ଼େଇ।
ଡାଙ୍ଗ ମଡ଼େଇ, କନା କଡ଼େଇ, ବଉଁଶ ବୁଡ଼େଇ।
ଆରେ ମୁଣ୍ଡ ମରେଇ, ଗାଣ୍ଡି ମରେଇ, କନା କଡ଼େଇ, ଡାଙ୍ଗ ମଡ଼େଇ, ବଉଁଶ ବୁଡ଼େଇ।
ହଁ।
ଏଇଟା ତୁ ପଚାରୁଛୁ?
ଏଇଟା ପଚାର।
ପ୍ରକୃତ ପୁରାଣ?
ପୁରାଣ।
ପ୍ରକୃତ ପୁରାଣ।
ଓଡ଼ିଆ ପୁରାଣ, 61 62 ଅଧ୍ୟାୟ।
ଆଉ କର ଗୋ କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତବ
ଚରଣେ ମୁହିଁ।
କର ତୁହି କ୍ଷମା ବାରେ ଦୋଷ କରିବୁ କରୁଣା ବାକି ଚିତେ ଆଜ କଣ୍ଠେ ମୋର ବିଜେ କର।
ଧର। ମୋଠାର। କନକ ଦୁର୍ଗା ଆଜ କଣ୍ଠେ ମୋର ବିଜେ କର।
ନଗେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି,
ଘେନ ମୋର ଗୁହାରି, ଘେନ ମୋର ଗୁହାରି।
ଆଉ ନା ମୁଛି ପୟରେ ରଖ ଗୋସା କମରି, ନ କର ଗୋହେଳା ବୁଡୁଛି ମୋ ଭେଳା, ନାବ ଦେଇ ରଖ ମତେ ଜୟ ମଙ୍ଗଳା।
ଆଜ
ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା,
ଆଜ ନ କାଟିବୁ ମୋର ଗଳା। କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା।
ମାଳ ଦେଶେ ରହିଲୁ ମା ତୁ ମାଳୁଆଣି,
ମା ତୁ ମାଳୁଆଣି, ମା ତୁ ମାଳୁଆଣି।
ଖାଉ ଫଳ ମୂଳ ପିଉ ଝରଣା ପାଣି, ତୋର ଗ୍ରାମେ ଗ୍ରାମେ ଠାକୁରାଣୀ
ଲୋ ମା ତାରିଣୀ, ତୋର ଗ୍ରାମେ ଗ୍ରାମେ।
ବୋଲ ହରି ବୋଲ।
ତୁ ତ ଗ୍ରାମେ ଗ୍ରାମେ ଠାକୁରାଣୀ ଆଲୋ ତାରିଣୀ ଆଜି ଗ୍ରାମେ।
ଭାଇଆ, ଆରେ ରୂପଟା ଦେଖିଲେ ତ ଲାଗେ ତାଟକା,
ହଉ ହଉ।
ପ୍ରଶ୍ନ ଶୁଣିଲେ ତୋହର ନ ଲାଗେ ହେଲା ଟିକା।
ଧୀରେ ଧୀରେ।
ପଚାରିବା ଲୋକ ବାବୁ ଭାରି ସହଜ, ଆଉ ଯିଏ ଯୋ ଜାଗାରେ ହେଲେ ପଚାରି ଦବ।
ହଉ ହଉ।
କହିବାଟା କେତେ କଷ୍ଟ ମନ କୁହେ ଯ। ଖାଇବା ସମୟ ଅନ୍ନ ତଳେ ଯାଏ ପଡ଼ି, ଗାଇବା ସମୟ ପଦ ଯାଉଥିବ ହୁଡ଼ି।
ହଉ ହଉ।
ଗାଇବା ବେଳେ ଭୁଲ ଭାଲ ହେବା, ଜ୍ଞାନୀ ଜନେ ଦୋଷ ନ ଧରିବ।
ଆଚ୍ଛା ଆଚ୍ଛା।
ମୁଣ୍ଡ ମରେଇ କଥା ଦେବା ବୁଝାଇ,
ଏଇ
ମୁଣ୍ଡ ମରେଇ ଯେବେ ଲାଳ ସେ ନ ତହି।
ଆହା।
18 ଯୁଦ୍ଧ କୁରୁ ଯେ କ୍ଷେତ୍ରରେ, ବେଲାଳ ସେନ ମୁଣ୍ଡ ରହିଲା ସ୍ତମ୍ଭରେ।
ଠିକ।
ବେଲାଳ ସେନ ମୁଣ୍ଡ ରହିଲା ସ୍ତମ୍ଭରେ। 17 ଦିନ ଓଳିଏ ଯୁଦ୍ଧ ଯେ ହୋଇଲା, ଦୁର୍ଯ୍ୟୋଧନ ବୀର ଶେଷରେ ମରିଲା।
ହଉ ହଉ।
ସମସ୍ତେ ବୋଇଲେ ମୁଁ ମାରି ଅଛି ଜାଣ। ଏମନ୍ତ ସମୟେ ଦେବ ନାରାୟଣ
ହଉ ହଉ।
ବୋଇଲେ କିଏ କାହାକୁ ମାରି ଯେ ଅଛ, ସେ କଥାକୁ ନେଇ ଏତେ ଗର୍ବ କରୁଛ। ଜଣେ ଏକା ଦେଖିଛି ଅଛି ସେ ସମ୍ବର, ବେଲାଳ ସେନର କଟା ମସ୍ତକର।
ହଉ ହଉ।
ତାହାର ପାଶକୁ ଚାଲ ଚାଲିଯିବା, କିଏ କାହାକୁ ମାରିଛି ତାକୁ ପଚାରିବା।
ଆରେ।
ସେତେବେଳେ ସମସ୍ତେ ତହୁଁ ଚଳିଗଲେ, ସେତେବେଳେ ସମସ୍ତେ ତହୁଁ ଚଳିଗଲେ। ସ୍ତମ୍ଭ ପାଖରେ ପ୍ରବେଶ ହୋଇଲେ।
ହଉ ହଉ।
ଭୀମ ପଚାରିଲେ, ରେ ବେଲାଳ ସେନ, କି ଦେଖିଛୁ ଯୁଦ୍ଧେ କହରେ ବହନ।
ଆହା।
ସେତେବେଳେ ବେଲାଳ ଏମନ୍ତ ବୋଇଲା, ଯାହା ଦେଖିଅଛି କହୁଛି ମୁଁ ଭଲା।
କଣ ବୋଲି?
ଗୋଟିଏ ଶଙ୍ଖ ଯେ ବାଜି ବାଜି ଯାଉଛି, ଗୋଟିଏ ଶଙ୍ଖ ଯେ ବାଜି ବାଜି ଯାଉଛି, ପଛରେ ଚକ୍ରଟି କାଟି ପକାଉଛି,
ଆହା।
ପଛରେ ଚକ୍ରଟି କାଟି ପକାଉଛି। ଯୁଦ୍ଧରେ ଆଉ କିଛି ଦେଖି ନାହିଁ। ଏମନ୍ତ ସମୟେ ଭୀମସେନ ଯାଇ ଗୋଟିଏ ଗଦା ପ୍ରହାର କରିଲା, କଟା ମସ୍ତକରୁ ଜୀବନ ଛାଡ଼ିଲା।
ହଉ ହଉ। ୱାହ।
ଭାଇଆ, ମୁଣ୍ଡ ମରେଇ ହେଲା ବେଲାଳ ସେନ।
ମାମୁଁ। ହଁ।
କଟା ମୁଣ୍ଡଟା 17 ଦିନ ଓଳିଏ ଯୁଦ୍ଧ କ୍ଷେତ୍ରରେ ରହିଲା।
ଆଚ୍ଛା। ହଁ।
ଶେଷରେ ସମସ୍ତେ କହିଲେ, କିଏ କହିଲା ମୁଁ ମାରିଛି, ଇଏ କହିଲା ମୁଁ ମାରିଛି, ସିଏ କହିଲା ମୁଁ ମାରିଛି। ନାରାୟଣ କହିଲେ କିଏ କାହାକୁ ମାରିଛି କିଏ ଦେଖିନି, କେବଳ କୁରୁକ୍ଷେତ୍ରରେ ଥିବା କଟା ମସ୍ତକ ବେଲାଳ ସେନର ସିଏ ଏକା ସବୁ ଦେଖିଛି।
ନାଇଁ। ହଁ। ଆଚ୍ଛା।
ସମସ୍ତେ ଯାଇକି ତାକୁ ଯେତେବେଳେ ପଚାରିଲେ, ସିଏ କହିଲା ମୁଁ କିଛି ଦେଖିନି, ମାତ୍ର ଏତିକି ଦେଖିଛି, ଗୋଟିଏ ଶଙ୍ଖ ଆଗରେ ବାଜି ବାଜି ଯାଉଛି, ଗୋଟିଏ ଚକ୍ର ତା ପଛରେ କାଟି କାଟି ପକଉଛି।
ହଁ। କଣ? ହଁ ହଁ। ଆଚ୍ଛା।
ଭୀମସେନ କହିଲା, ଆରେ ତୁ ମୋ ପୁଅ, ମୁଁ ଏତେ ସୈନ୍ୟ ସାମନ୍ତକୁ ମାରିଲି, ମୋ କଥାଟା ତୁ କହିଲୁନୁ?
ମୋ ପୁଅ, ହଁ। ନାଇଁ।
ମିଛ କଥା କହିଲୁ ବୋଇଲେ ରାଗରେ ଗୋଟିଏ ଗଦା ପ୍ରହାର କଲେ, ମୁଣ୍ଡରୁ ପ୍ରାଣ
ଗଲା।
ମୁଣ୍ଡ ମରେଇ, ଆରେ ଗାଣ୍ଡି ମରେଇ କଥା ଦେବା ବୁଝାଇ, ଶୁଣିବ ସୁଜନେ ମୋହନ କର୍ଣ୍ଣ ଦେଇ।
ମୁଣ୍ଡ ମରେଇ ହେଲା।
ଗାଣ୍ଡି ମରେଇ ଯେ ଅଟେ ଦୁର୍ଯ୍ୟୋଧନ, ଗାଣ୍ଡିକି ମାରିବାରୁ ଗଲା ତା ଜୀବନ।
ଆଚ୍ଛା।
ଗାନ୍ଧାରୀ
କେମିତି ଗାଣ୍ଡିକି ମାରିଲା ସେ କଥା କହ ବହନ।
ଗାନ୍ଧାରୀ ଦିନେ ପୁତ୍ରକୁ ଡାକି ବୋଇଲେ, ତୋତେ କରିବି ଅବଧି,
ଆହା।
ତୋହର ଶରୀରକୁ ନେତ୍ରରେ ଦେଖିବି, ତୋର ଶରୀରକୁ ବଜ୍ର ମୁଁ କରିବି।
ହଉ ହଉ।
ଆଉ ରାତ୍ର ଅର୍ଦ୍ଧ ସମୟେ ତହୁଁ ଦୁର୍ଯ୍ୟୋଧନ ମାତା ପାଶେ ଉଲଗ୍ନେ କରିଲା ଗମନ।
ଆଚ୍ଛା।
ଏହି କଥାଟି ନାରାୟଣ ଯେ ଚିନ୍ତିଲେ, ନିଶ୍ଚୟ ଦୁର୍ଯ୍ୟୋଧନ ବଜ୍ର ହେବେ ଭଲେ।
ହଉ ହଉ।
ଆଉ ତେଣୁ ନାରାୟଣ ପଥେ କପଟ କରି ଦୁର୍ଯ୍ୟୋଧନକୁ ବୋଇଲେ ଯେ ଭେଟି କରି, ମାତା ପାଶକୁ ଲଙ୍ଗଳା ହୋଇଯିବୁ, ଉଲଗ୍ନ ଶରୀର ମାତାଙ୍କୁ ଦେଖାଇବୁ।
ଆହା।
ଆରେ ଆରେ ତୋର ମୁଖେ ଲଜ୍ଜା ନାହିଁ, ଏମତ କଥା ତୁ ଭାବିଲୁ କିମ୍ପାଇ?
କାହିଁକି?
ଦୁର୍ଯ୍ୟୋଧନ ପାଶେ କିଛି ନ ପାଇଲେ, କଦଳୀ ପଟକୁ ତହୁଁ ସେ ପିନ୍ଧିଲେ, କଦଳୀ ପତ୍ରକୁ କଟିରେ ପିନ୍ଧିଣ,
ଆହା।
ତାଙ୍କର ପାଶେ କରିଲେ ଗମନ।
ହଉରେ।
ଯେତେବେଳେ ଗାନ୍ଧାରୀ ପଟିକୁ ଖୋଲିଲେ, ସର୍ବାଙ୍ଗ ଶରୀର ଦୁର୍ଯ୍ୟୋଧନର ଦେଖିଲେ, ପଟି ଜାନୁ ଗାଣ୍ଡି ଭାଗ ଦେଖିଲେ ନାହିଁ। ତେଣୁ ବଜ୍ର ନ ହୋଇଣ ରହିଲା ରେ ସେହି।
ଓ।
କୁରୁକ୍ଷେତ୍ରରେ ଯେ ବୀର ଭୀମସେନ କରିଥିଲା ଦୁର୍ଯ୍ୟୋଧନ ଜାନୁ ଭଗ୍ନ, ଗାଣ୍ଡିକି ଗାଣ୍ଡିକି ଗଦାରେ ମାରିଲେ, ଆଉ ଦୁର୍ଯ୍ୟୋଧନ ବୀର ପରାଣ ଛାଡ଼ିଲେ।
ଆଚ୍ଛା।
ଭାଇଆ, ଗାଣ୍ଡି ମରେଇ ହେଲେ ଦୁର୍ଯ୍ୟୋଧନ।
ଓ। ଓହୋ ହୋ।
କାହିଁକି?
କାହିଁକି?
ଯୋଉ ମା ଡାକିଥିଲେ ଶରୀର ବଜ୍ର କରିବା ପାଇଁ, କୃଷ୍ଣ ଭଗବାନ ସେଇଠି ଚିନ୍ତା କରିଥିଲେ, ଇଏ ତ ଲଙ୍ଗଳା ହେଇକି ଗଲାଣି, ଗାନ୍ଧାରୀ ତ ପଟି ଖୋଲିବେ, ଆ ଶରୀରଟା ବଜ୍ର ହେଇଯିବ।
ହଁ। ଆଚ୍ଛା। ଗଲାଣି, ଆଖିରୁ ପଟି ଖୋଲିବେ, ହେଇଯିବ।
ତେଣୁ କୃଷ୍ଣ କହିଲେ, ଆରେ ଭେଣ୍ଡିଆ ପୁଅ, ତୁ ମାକୁ ନେଇକି ଲିଙ୍ଗ ଦେଖେଇବୁ,
ହଁ। ନଙ୍ଗଳା ହେଇକିରି ମା ଆଗରେ ଠିଆ ହବୁ, ତୋତେ ଲାଜ ନାଗୁନି ନେଇକିରେ ପୁଅ।
ତତେ ଲାଜ ଟିକେ ଲାଗୁନି? ସେଇଟା ଦୁର୍ଯ୍ୟୋଧନ କଲା କଣ?
କଣ?
ଦେଖିଲା ପାଖରେ ଆଉ କିଛି ନାହିଁ, ଗୋଟେ କଦଳୀ ଗଛ ବି ଅଛି, କଦଳୀ ପତ୍ର ଗୋଟେ କାଟିଲା, ସେଇଟାକୁ ଅଣ୍ଟାରେ ଗୁଡେଇ ହେଇଗଲା।
ହଁ। ଆଚ୍ଛା। ଭିଡି ଦେଲେ। ଆଚ୍ଛା।
ହେଲେ ଯୋଉ ପଟି ଜାନୁ ଗାଣ୍ଡି ଭାଗ ବଜ୍ର ନ ହେଇକି ରହିଗଲା।
ଓ, ଏ ପୋଜିସନ ନା ରହିଗଲା।
ଖାଲି ଗାଣ୍ଡିକି ଜଙ୍ଘୁକୁ ଗାଣ୍ଡିକି ଜଙ୍ଘୁକୁ ଗାଣ୍ଡିକି ଜଙ୍ଘୁକୁ ବାଡେଇ ବାଡେଇ
ମାରିଦେଲେ।
ହେଲେ ଗାଣ୍ଡି ମରେଇ ହେଲା କିଏ?
କିଏ?
ଦୁର୍ଯ୍ୟୋଧନ।
ଗାଣ୍ଡିକି ମାରିବାରୁ ଏକା ମଲା।
କନା କଡ଼େଇ କଥା ଦେବା ବୁଝାଇ, ଶୁଣୁଥିବେ ସୁଯୋଧନେ ମୋହନ କର୍ଣ୍ଣ ଦେଇ। କନା କଡ଼େଇ ଅଟନ୍ତି ଦ୍ରୌପଦୀ, ରାଜସଭାରେ କନା କାଢିଛନ୍ତି।
କାହିଁକି?
ଯେତେବେଳେ ପୋଷା ଖେଳ ଆରମ୍ଭ ହେଲା, କୌରବ ପାଣ୍ଡବଙ୍କ ମଧ୍ୟେ ରହିଲା।
ଆହା।
ଏକ ପଟେ ଦୁର୍ଯ୍ୟୋଧନ, ଆର ପଟେ ଯୁଧିଷ୍ଠିର, ଖେଳ ଖେଳୁଛନ୍ତି ବସି ସଙ୍ଗତର। ରାଜ୍ୟ ରାଜସବଦ ସବୁ ହାରିଲେ, ଶେଷରେ ଯୁଧିଷ୍ଠିର ନିଃସହାୟ ହେଲେ।
ଆହା।
ଦ୍ରୌପଦୀକୁ ପୁଣି ପିଢ଼ ଯେ କରିଲେ, କପଟ ପଶାରେ ଦ୍ରୌପଦୀଙ୍କୁ ହାରିଲେ।
ଆଚ୍ଛା।
ଏମନ୍ତ ସମୟେ ରାଜା ଦୁର୍ଯ୍ୟୋଧନ ଦୁଶାସନେ ପୁଣି ବୋଲଇ ବଚନ,
କଣ ବୋଲି?
ଆରେ ଦୁଶାସନ ଏମନ୍ତ କରିବୁ, ପାଞ୍ଚାଳୀପୁରକୁ ଏବେ ଚଳିଯିବୁ।
ହଉ ହଉ।
ତା ଟିକେ ବ୍ୟବସ୍ଥା କର, ପାଞ୍ଚା ତାଙ୍କୁ ଉଠେଇ କୁହ ଟିକେ କରିବାକୁ। ଆଉ ପାଞ୍ଚାଳୀପୁରକୁ ଏବେ ଚଳିଯିବୁ। ଆଜ୍ଞା ମାତ୍ରେ ଦୁଶାସନ ତହୁଁ ଚଳିଗଲେ, ପାଞ୍ଚାଳୀପୁରରେ ପ୍ରବେଶ ହୋଇଲେ।
ଆହା।
ଦ୍ରୌପଦୀଙ୍କର ଯେ କରକୁ ଧରିଣ, ଆଉ ରାଜସଭାରେ ଯେ ହୋଇଲେ ଉତ୍ପନ୍ନ। ଦୁର୍ଯ୍ୟୋଧନ ବୋଇଲେ, ଶୁଣରେ ଭାଇ, ତାହାର ଅଙ୍ଗରୁ ବସ୍ତ୍ର ଫେଡ଼ ତୁହି।
ଆସ ଆସ ପାଞ୍ଚାଳୀ।
ସେତେବେଳେ
ଜ୍ୟେଷ୍ଠ ଭାଇ ମାନଗୋବିନ୍ଦଙ୍କ ପରାମର୍ଶ କ୍ରମେ ଏଇ କୁରୁସଭା ସ୍ଥଳେ ମୁଁ ତୁମକୁ କରିବି ଉଲଗ୍ନ।
ରକ୍ଷା କର, ରକ୍ଷା କର ପ୍ରଭୁ ନାରାୟଣ।
ଆଜ୍ଞା ସେତେବେଳେ ଦୁଶାସନ ବାସ୍ଫୋଟ ମାରି ଆଉ ଦ୍ରୌପଦୀକୁ ରାଜସଭାରେ ଉଲଗ୍ନ କରି, ରାଜସଭାରେ ଯେ ବସ୍ତ୍ରକୁ ଫେଡ଼ି ଆଉ ସତୀଙ୍କର ଅଙ୍ଗରୁ ଦେଲେ କନା କାଢି,
ଆହା।
କନା କଡ଼େଇ କଥା ଦେଲି ବୁଝାଇ, ଆଉ ଡାଙ୍ଗ ମଡ଼େଇ କଥାକୁ ଲକ୍ଷ୍ୟ କର ତୁହି।
ହଉ ହଉ।
ଭାଇଆ, କନା କଡ଼େଇ ହେଲେ ଦ୍ରୌପଦୀ।
ଓ। ଦ୍ରୌପଦୀ।
କାହିଁକି?
କାହିଁକି?
ରାଜସଭାରେ, ଦ୍ୟୁତ ସଭାରେ ସତୀଙ୍କର ବସ୍ତ୍ର ବିବସନ କରାଯାଇଥିଲା।
ହଁ। ଆଚ୍ଛା। ହଁ।
ଦ୍ରୌପଦୀଙ୍କ ଦେହରୁ କନା କଢା ଯାଇଥିଲା।
ଆଜ୍ଞା। ହଁ ହଁ ହଁ।
ଏଥର ଆସିଲା କଣ?
କନା କଡ଼େଇ।
ଡାଙ୍ଗ ବଢେଇ କଥା ଦେବା ବୁଝାଇ, ଡାଙ୍ଗ ମଡେଇ ଭୀଷ୍ମ ରଥି ହେତ ହିଁ।
କିଏ କିଏ?
ଆଉ 10 ଦିନ ଯୁଦ୍ଧ ଭୀଷ୍ମ ଯେ କରିଲେ, ଅର୍ଜୁନଙ୍କ ରଥରେ ଶ୍ରୀଖଣ୍ଡୀକୁ ଦେଖିଲେ। ସେତେବେଳେ ଭୀଷ୍ମ ତହୁ ଧନୁ, ଆଉ ସେତେବେଳେ ଭୀଷ୍ମ ଧନୁ ତ୍ୟାଗ କରି ଯୁଦ୍ଧ କ୍ଷେତ୍ରରୁ ଗଲେ କହରି।
ହଉ ହଉ।
ଏମନ୍ତ ସମୟରେ ବୀର ଅର୍ଜୁନ, ଏମନ୍ତ ସମୟରେ ବୀର ଅର୍ଜୁନ ପିତାମହ ଉପରେ ଯେ ଶର ପ୍ରହାରଣ, ତୁହାଇ ତୁହାଇ ଶରକୁ ମାରିଲେ।
ଆଚ୍ଛା।
ଆଉ ସରଶଯ୍ୟାରେ ଯେ ଭୀଷ୍ମଙ୍କୁ ଶୁଆଇଲେ, ଶର ରହିଲା ଡାଙ୍ଗର ଆକାର, ତା ଉପରେ ଭୀଷ୍ମ ଶୟନ କଲେ।
ହଉ ହଉ। ହଁ ହଁ।
ଆଉ ଡାଙ୍ଗ ଉପରେ ଯେ ମଡେଇ ହୋଇଣ, ଭୀଷ୍ମ ଦେବ ପୁଣି କରିଥିଲେ ଶୟନ। ଡାଙ୍ଗ ମଡେଇ କଥା ଦେଲି ବୁଝାଇ, ଆଉ ବଂଶ ବୁଡେଇକୁ ଲକ୍ଷ୍ୟ କର ତୁହି।
କିଏ କିଏ?
ବାଇଆ,
ଓ।
ଡାଙ୍ଗ ମଡେଇ ହେଲେ ଭୀଷ୍ମ ରଥୀ।
ଭୀଷ୍ମ ରଥୀ।
10 ଦିନ ଯୁଦ୍ଧ କଲେ।
ହଁ।
10 ଦିନ ଯୁଦ୍ଧ କରିବା ପରେ
ଆଚ୍ଛା।
ଅର୍ଜୁନ ରଥରେ ଶ୍ରୀଖଣ୍ଡୀକୁ ଦେଖିଲେ।
ହଁ ହଁ ହଁ।
ଅର୍ଜୁନ ରଥରେ ଶ୍ରୀଖଣ୍ଡୀକୁ ଯେତେବେଳେ ଦେଖିଲେ, ଧନୁ ତ୍ୟାଗ କରିଦେଲେ ଭୀଷ୍ମ।
ହଁ। ଆଚ୍ଛା। ଭୀଷ୍ମ କରିଦେଲେ।
ଧନୁ ତ୍ୟାଗ ଏ ସମୟରେ ଅର୍ଜୁନ ତୁହାଇ ତୁହାଇ ବାଣ ପ୍ରହାର କଲେ,
କଲେ।
ସରଶଯ୍ୟା କରିଦେଲେ ଭୀଷ୍ମ।
ଭୀଷ୍ମକୁ।
ଶର ଗୁଡାକ ଡାଙ୍ଗ ଆକାରରେ ରହିଲା, ଭୀଷ୍ମ ତା ଉପରେ ମଡେଇ ହେଇକି ଜୀବନ
ରହିଲା। ଛାଡ଼ିଲା।
ହେଲେ ଏଥର ରହିଲା କିଏ? ବଂଶ ବୁଡେଇ।
ବଂଶ ବୁଡେଇ କିଏ?
ଆରେ ବଂଶ ବୁଡେଇ କଥାକୁ ଦେବୀ ବୁଝାଇ, ଶୁଣୁଥିବେ ସୁଜନେ ମୋହନ କର୍ଣ୍ଣ ଦେଇ। ଶାନ୍ତନୁ ରାଜାଙ୍କ ପତ୍ନୀ ଅଟନ୍ତି, ସତ୍ୟ ଅନୁଯାୟୀ ତହୁ ଗଙ୍ଗା ଦେବୀ।
ହଁ ହଁ।
ଗଙ୍ଗା ବୋଇଲା ଯାକ ପାଶରେ ଥିବେ, ଗାଙ୍ଗି ବୋଇଲେ ଛାଡି ଚାଲିଯିବେ, ଗାଙ୍ଗି ବୋଇଲେ ଛାଡି ଚାଲିଯିବେ। କେତେ ପ୍ରକାର ଗଙ୍ଗା ଅନ୍ୟାୟ କରନ୍ତି, ଗାଙ୍ଗି ବୋଲି କେବେ ନ କହନ୍ତି ଶାନ୍ତନୁ ଯତି।
ହଉ ହଉ।
7ଟା ପୁତ୍ର ଗଙ୍ଗା ନଷ୍ଟ କରିଲେ, 6 ଗୋଟି ପୁତ୍ର ଗଙ୍ଗା ନଷ୍ଟ କରିଲେ। ନିଜେ ଜନ୍ମ ଦେଇ ପୁତ୍ରକୁ ପନିକିରେ କାଟିଲେ, ନିଜର ବଂଶକୁ ଜନ୍ମ ଦିଅନ୍ତି, ପନିକିରେ ବସି ତାହାଙ୍କୁ ମାରନ୍ତି। ଏହିପରି 6 ପୁତ୍ରର ହେଲା ମରଣ, ଶେଷରେ ଜନ୍ମ ହେଲେ ଦେବବ୍ରତ ଜାଣ।
ଆଚ୍ଛା।
ଯେଉଁ ପୁତ୍ର ଗୋଟି ଭୀଷ୍ମ ରଥୀ ହେଲେ, ତେଣୁ ଗଙ୍ଗା ଦେବୀ ନିଜ ବଂଶ ବୁଡେଇଥିଲେ।
ହଉରେ।
ଭାଇଆ,
ଓ।
ବଂଶ ବୁଡେଇ ହେଲେ ଗଙ୍ଗା ଦେବୀ।
ହଁ ହଁ ହଁ।
କାହିଁକି?
କାହିଁକି?
ଶାନ୍ତନୁକୁ ଯେତେବେଳେ ବିବାହ କଲେ, ସେ ତ ଶାନ୍ତନୁ ବୋଲି ଜାଣି ନାହାନ୍ତି, ମହାଦେବ ବୋଲି ବିବାହ କରିଦେଲେ, ବରଣମାଳା ଗଳେଇ ଦେଲେ।
ହଁ। ନାହିଁ। ଆଜ୍ଞା। ହଁ।
ହେଲେ ଦେଖିଲା ବେଳକୁ ଶାନ୍ତନୁ ବୋଇଲେ, ଶାନ୍ତନୁଙ୍କର ପୃଷ୍ଠଭାଗଟା ମହାଦେବଙ୍କର ପୃଷ୍ଠଭାଗଟା ଦେଖିବାକୁ ଏକା ଭଳି, ତେଣୁ ଗଙ୍ଗା ଦେବୀ ଆମର କାଲି ମାଷ୍ଟରେ ଯେମିତି ପଛାଡୁ ଗଳେଇ ଦଉଥିଲେ, ସେମିତି ଆଗା ଗଙ୍ଗା ଦେବୀ ଶାନ୍ତନୁ ମହାରାଜାଙ୍କର ପଛାଡୁ ଗଳେଇ ଦେଇଥିଲେ, ପଛାଡୁ ଗଳେଇ ଦେଇଥିଲେ।
ଆଚ୍ଛା। ହଁ। ଏକା ପରି। ହଁ। ହଁ ହଁ ହଁ। ଆଜ୍ଞା। ହଁ ହଁ।
ହେଲେ ଆଗାଡୁ ଦେଖିଲା ବେଳକୁ ସିଏ ମହାଦେବ ନାହିଁ, ଶାନ୍ତନୁ ମହାରାଜା।
ହୋଇଥିବ। ନାଇଁ।
ସେଠି ସତ୍ୟ କରାଇଲେ।
କଣ?
ଗଙ୍ଗା ବୋଇଲେ ଯାକ ମୁଁ ତମ ପାଖରେ ରହିବି, ଗାଙ୍ଗି ବୋଇଲେ ତମକୁ ଛାଡ଼ି ଦେଇକି
ରହିବି, ପଳେଇ।
ଶାନ୍ତନୁ କହିଲେ ଠିକ ଅଛି, ମୁଁ ଗାଙ୍ଗି କହିଲେ ତ ତୁ ଯିବୁ, ମୁଁ ଗାଙ୍ଗି କହିବିନି ତୁ ମତେ ଛାଡିକି ବହୁତ ଅନ୍ୟାୟ କରନ୍ତି ଗଙ୍ଗା, ବହୁତ ଅନୀତି କରନ୍ତି ଗଙ୍ଗା।
ତୁ ଯିବୁ, ଯିବୁନି। ଆହା। ଆଚ୍ଛା।
ଶାନ୍ତନୁ ମହାରାଜ ସବୁ ସହିଯାଆନ୍ତି, କେବେ ଗାଙ୍ଗି ବୋଲି କହୁନଥାନ୍ତି।
ହଁ। ନାଇଁ।
ଯମଦଣ୍ଡ ଦେବାକୁ ଚିନ୍ତା କଲେ ଗଙ୍ଗା।
ଗଙ୍ଗା
କହିଲା, ଯେତେ କଷ୍ଟ ଦେଲେ ହେଲେ ଇଏ ସହିଯାଉଛି, ମତେ ଗାଙ୍ଗି ବୋଲି କେବେ କହୁନି, ଆକୁ ଯମଦଣ୍ଡ ଦେବି।
ହଁ। କହୁନି, ଦେବି।
ଯମଦଣ୍ଡ କଣ?
କଣ?
ନା, ଗଙ୍ଗା ପୁତ୍ର ଜନ୍ମ କରିବେ, ପୁତ୍ର ଜନ୍ମ କରିବେ, ପନିକି ପକେଇକି ନିଜେ ସେ ପିଲାକୁ କାଟିଦେବେ, ମରିଯିବ ପିଲା।
ପିଲା ପାଇବ, ହଁ। କାଟିଦେବେ, ଓହୋ।
ସେ ବହୁତ କଷ୍ଟ ହବ ଶାନ୍ତନୁ ରାଜାଙ୍କୁ।
ଆଚ୍ଛା।
ପୁଅ ଜନ୍ମ ହଉଥିବ, ପୁଅକୁ ଶାନ୍ତନୁ ଧରିବେ କଣ, ପନିକିରେ କଟା ହଉଥିବ, ଏ ପ୍ରକାର 6ଟା ପୁଅ କାଟିଦେଲେ, ତଥାପି ଶାନ୍ତନୁ ମହାରାଜ ନିଜ କଷ୍ଟକୁ ନିଜେ ଚାପି ଦେଉଛନ୍ତି, ସିଏ ସହି ଯାଉଥାନ୍ତି।
ହଁ। କଟା ହଉଥିବ। କାଟିଦେଲେ। ହଁ।
ତଳ ଆଡୁ ଗୋଟେ ଦେଲା
ଚକୁଡୁଛୁ ଆଉ ଖାଲି ବଡ ବଡ।
ହେଲେ,
ହଁ।
ଦେଲା ହେଲେ ବଂଶ ବୁଡେଇ ହେଲେ କିଏ?
ବଂଶ ବୁଡେଇ ହେଲେ ଗଙ୍ଗା ଦେବୀ।
ଗଙ୍ଗା ଦେବୀ। ଭାଇଆ ହେଲା
ଓ କାର
ପ୍ରଶ୍ନର ଉତ୍ତର।
ପ୍ରଶ୍ନର ଉତ୍ତର ହେଇକିରି ବଳିକି ଗଲା।
କଣ ଘର କଥା?
ବେଲେ ମାମୁଁ, ଆମ ଘରେ, ଆମ ଘରେ ନାଟକୁ ଆଇବା ପୂର୍ବରୁ ମୋ ମା ପିଠା କରିଥିଲା।
ହଁ ହଁ, ହଁ। ନାଟକୁ ଆଇବା ପୂର୍ବରୁ ତୋ ମା ପିଠା କରିଥିଲା?
ପିଠା କରିଥିଲା।
କି ପିଠା?
ଏଡିଲି ପିଠା।
ହଁ, ଇଡିଲି ପିଠା। କଣ ହେଲା?
ଏଡିଲି ପିଠା ତାର ଉତ୍ତର ହଉଛି ଏଡିଲି ପିଠା, ଏଡିଲି କରାଟା ହଉଛି ତା ଉତ୍ତରରେ ମାମୁଁ।
ଏ ପ୍ରଶ୍ନର ଉତ୍ତର ଇଡିଲି ପିଠା।
ହଁ।
କଣ ଇଡିଲି ପିଠା?
ଦେଖେ ମୁଣ୍ଡ ମରେଇ।
ମୁଣ୍ଡ ମରେଇ।
ମୁଣ୍ଡ ମରେଇ ବେଲେ ସେ ଇଡିଲି ପିଠା ଢାଙ୍କୁଣୀଟା ଯୋଉ ମୁଣ୍ଡ ଉପରେ ଘୋଡା ହଉଛି ସେଇଟା ହେଲା ମୁଣ୍ଡ ମରେଇ।
ମୁଣ୍ଡ ମରେଇ।
ଗାଣ୍ଡି ମଡେଇ।
ଗାଣ୍ଡି ମରେଇ କଣ?
ଗାଣ୍ଡି ମରେଇ ବେଲେ ତା ଗାଣ୍ଡିକି ତା ଗାଣ୍ଡିକି ତା ଗାଣ୍ଡିକି ତିନି ପୁରୁକିରି ଇଡିଲି ପିଠା ଛାଞ୍ଚ ବସୁଛି,
ଅଥର ଉପରେ ଅଥର, ଅଥର ଉପରେ ଅଥର ହେଇକିରି ଗାଣ୍ଡି ଗାଣ୍ଡି ଲାଗିକି ରହିଥିବ,
ରହିଛି, ସେଇଟା ହେଲା ଗାଣ୍ଡି ମଡେଇ।
ଗାଣ୍ଡି ମରେଇ।
କନା କଡ଼େଇ ଡାଙ୍ଗ ମଡେଇ କଣ ବୁଝେ?
କନା କଡ଼େଇ କଣ?
ମାମୁଁ, ଡାଙ୍ଗ ମଡେଇ ପ୍ରଥମେ କହୁଛି, ଡାଙ୍ଗ ମାରିଲେ ହିଁ ପିଠା ସିଝିଛି କି ନାହିଁ ଜାଣିବୁ। ଆମର ମା ଭଉଣୀ ମାନେ ଯେତେ ପିଠା କରୁଥିବେ ସମସ୍ତେ ଜାଣିବେ ଡାଙ୍ଗୁଟି ମାରିକିରି ଆଗା।
ଓ, ଡାଙ୍ଗ ମାରିଲେ ଆଗା ପିଠାଟା ସିଝିଛି କି ନାହିଁ ଜାଣିବ।
ଜାଣିବ। ତାପରେ ଯେତେବେଳେ ପିଠା ସିଝି ଯାଇଛି କନା ସହିତ ଉପଡେଇକିରି ସବୁ ଯାକ ପିଠା କାଢିବ। କନା କଡ଼େଇ। ବଉଁଶ ବୁଡ଼େଇ, ଯଦି ବା ଉପର ଥାକଟା ପିଠା ହେଇଯାଇଛି ଦେଖିଦେଲୁ, ଯେତିକ ପିଠା ଥିବ ସବୁ ଯାକ କାଢିଦବ। ଇଏ ହେଲା ବଉଁଶ ବଡ଼େଇ।
ହଇରେ ମୂର୍ଖ ପିଲା, ମୁଁ ମହାଭାରତଟାକ ଗିରି ଗିରି ବୁଲିକି ତୋତେ ଉତ୍ତର ଦଉଛି, ତୁ ଯାଇକି ଇଟିଲି ହାଣ୍ଡି ଭିତରେ ରହିଛୁ କିରେ?
ଆଉ ଇଡିଲି ପିଠା ଦେଖିଥିଲି ତ ପଚାରିଦେଲି।
ହେଲେ।